ଏହି ହେଉଛି ବାସ୍ତବ ସ୍ୱପ୍ନ। ସ୍ୱପ୍ନକୁ ସତ କରିବା ନିମନ୍ତେ ଆମକୁ ଦୃଢ଼ ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମର ଆବଶ୍ୟକତା ଅଛି। ଏହି ଦୁଇଟି ଅସ୍ତ୍ର ଦ୍ୱାରା ଆମେ ସ୍ୱପ୍ନକୁ ସାର୍ଥକତାର ରୂପ ଦେଇପାରିବା। ଯଦି ଆମେ କୌଣସି କାର୍ଯ୍ୟ କରନ୍ତି, ତାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ତା ପ୍ରତି ଆମେ ଡେଡିକେଟ୍ ନ ରହିବା, ତେବେ ସେ କାର୍ଯ୍ୟରେ ଆମେ କେବେ ବି ସଫଳତା ପାଇପାରିବା ନାହିଁ। ସ୍ୱପ୍ନରେ ଆମେ ବହୁତ କିଛି ଜିନିଷ ଭାବିଥାନ୍ତି, ଆମେ ଏଭଳି କରିବା, ସେଭଳି କରିବା, କିନ୍ତୁ ଭାବନାଠୁ ଆମେ ଯଦି ତା ପାଇଁ କର୍ତ୍ତବ୍ୟ କରିବା, ତା ପାଇଁ ଡେଡିକେଟ୍ ହେବା, ସେ ସ୍ୱପ୍ନ ଦିନ ଆମକୁ ଦେଖି ଆମ ହାତ ପାଖରେ ଲାଗିବ ଏବଂ ସଫଳ ମଧ୍ୟ ହେବ। ସେଥି ନିମନ୍ତେ ପ୍ରଭୁ ଗୀତାରେ କହିଛନ୍ତି, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ନ ଚ ଗୃହ୍ୟତେ। ଅର୍ଥାତ୍ ଅଭ୍ୟାସ ବଳରେ ଆମେ ସବୁ କିଛି ସାଧନ କରିପାରିବା। କେହି କେବେ ଜନ୍ମ ଲାଭ ହେବା ମାତ୍ରକେ ଯେ ସବୁକିଛି ଶିଖିଥାଏ ତା ନୁହେଁ। ତା ବୟସ ଅନୁକ୍ରମେ ସେ ଯେତେବେଳେ ବଢ଼େ, ସମାଜରେ ଧୀରେ ଧୀରେ ସବୁକିଛି ଶିକ୍ଷା ଗ୍ରହଣ କରେ, ତାପରେ ସେ ସବୁ କାର୍ଯ୍ୟ କରିବା ନିମନ୍ତେ ସକ୍ଷମ ହେଇଥାଏ। ସେ ଯେକୌଣସି ବି କାର୍ଯ୍ୟ କରୁ, ଯେଉଁଥିରେ ବି ହାତ ଦେଉ, ପ୍ରଥମତଃ ଭୁଲ ହେବ, ପୁଣି ଥରେ ଭୁଲ ହେବ, ପୁଣି ଥରେ ଭୁଲ ହେଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଅଭ୍ୟାସ ବଳରେ ସେ କାର୍ଯ୍ୟକୁ ସେ ସାଧନ କରିନେବ। କାରଣ ଛୋଟ ଶିଶୁଟି ମଧ୍ୟ ଚାଲିବା ନିମନ୍ତେ ସେ ବହୁବାର ପ୍ରୟାସ କରିଥାଏ, ବହୁବାର ପଡ଼ିଥାଏ, ତାପରେ ପୁନଃ ଉଠିକି ପ୍ରୟାସ କରିକି ସେ ଚାଲିବା ଶିଖିଥାଏ। ସେହିଭଳି ଆମେ ମଧ୍ୟ ଆମ ଜୀବନରେ ଆମ ସ୍ୱପ୍ନ ଆମକୁ ସଫଳତା ପାଇବା ନିମନ୍ତେ ହେଲେ ଆମକୁ ବି ପ୍ରୟାସ କରିବାକୁ ପଡ଼ିବ। ଆମେ ବହୁବାର ପଡ଼ିବା, ବହୁବାର କ୍ଷତାକ୍ତ ହେବା, ତାପରେ ଆମେ ଯାଇକି ସଫଳତାରେ ପହଞ୍ଚି ପାରିବା। ଯଦି ଆମେ ପ୍ରୟାସ ନ କରିବା, ଆମେ ସ୍ଥିର ହେଇଯିବା ବା ଆମେ କେବଳ ଭାବିବା ଯେ ଆମେ ଏଇଭଳି କରିବା, ସେଇଭଳି କରିବା, ତେବେ କିଛି ବି ହେଇପାରିବ ନାହିଁ। ଯେଉଁଭଳି ଧୀର ନଦୀ ସ୍ରୋତ ପଥରକୁ ମଧ୍ୟ ତା ରୂପ ପରିବର୍ତ୍ତନ କରିଦେଇପାରେ, ସେଇଭଳି ଆମର କଣ୍ଟିନ୍ୟୁଅସ୍ ପ୍ରୟାସ ବା ଅନବରତ ଯେଉଁ ଅଭ୍ୟାସ ହିଁ ଆମକୁ ସଫଳତା ଆଣିଦେଇପାରେ, ଆମ ଜୀବନକୁ ପରିବର୍ତ୍ତନ କରିଦେଇପାରେ। ତେଣୁ ଆମେ ସେଇଭଳି ଯଦି ଆମେ କୌଣସି ଭାବନା ରଖିଛନ୍ତି ଯେ ଆମେ ଜୀବନ ଏଇଭଳି ପୋଜିସନରେ ପହଞ୍ଚିବା, ତା ପାଇଁ ଆମେ ସେଇଭଳି କାର୍ଯ୍ୟ କରିବା, ସେଇଭଳି ପ୍ରୟାସ କରିବା, ତେବେ ଯାଇ ଆମେ ସେଥିରେ ପହଞ୍ଚି ପାରିବା। ଯେପର୍ଯ୍ୟନ୍ତ ଆମେ ପ୍ରୟାସ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସେ କ୍ଷେତ୍ରରେ ପହଞ୍ଚି ପାରିବାନି। ଯଦି ଆମେ ବିଚାର କରିବା, ତେବେ ପ୍ରକୃତି ଏବଂ ପୁରୁଷ ଏ ଦୁଇଟି ଆମେ ମାତା ପିତା ବୋଲି ଜାଣିଛନ୍ତି। ଯଦି ପୁରୁଷକୁ ଆମେ ସମୟ ଧରିବା, ତେବେ କ'ଣ ହେବ ନା, ଯେତେବେଳେ ଆମେ କୌଣସି ଜିନିଷ ପାଇଁ ବହୁତ ପ୍ରୟାସ କରିବା, ସେତେବେଳେ ପ୍ରକୃତି କ'ଣ କରିବ, ତାର ସବୁ କିଛି ହାତ ପାହାନ୍ତାରେ ଆମକୁ ଦେବାକୁ ପ୍ରୟାସ କରିବ ବା ସବୁ କିଛି ମେଲିଦେବ। କିନ୍ତୁ ସମୟ ସେମିତି ନୁହେଁ। ଯେଉଁଭଳି ଭାବରେ ଘରେ ମା ଆମର ସବୁ ଖବର ବୁଝିଥାନ୍ତି, ଆମର ଯାହା ଆବଶ୍ୟକତା ପଡ଼ିଥାଏ ସେ ସାଙ୍ଗେ ସାଙ୍ଗେ ଆଣି ଦେଇଥାନ୍ତି, କିନ୍ତୁ ବାପା ତାର କାରଣ ବୁଝିଥାନ୍ତି ଯେ କାହିଁକି ଦରକାର, କ'ଣ ପାଇଁ ଦରକାର, କ'ଣ କରିବୁ, ସମସ୍ତ ପ୍ରଶ୍ନର ଉତ୍ତର ନେଇସାରିଲା ପରେ ଯାଇକି ସେ ଆମକୁ ସେ ଜିନିଷ ବା ସେ ଦ୍ରବ୍ୟଟି ଆମକୁ ଦେଇଥାନ୍ତି। ସମୟ ମଧ୍ୟ ସେଇଭଳି, ସମୟ ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ। ତେଣୁ ଯେତେବେଳେ ଆମେ କୌଣସି ଜିନିଷ ନିମନ୍ତେ ପ୍ରୟାସ କରିଥାନ୍ତି, ପ୍ରକୃତି ଚତୁଃପାର୍ଶ୍ୱ ଆମେ ସେଇଭଳି ପରିସ୍ଥିତି ସୃଷ୍ଟି କରିଥାଏ, ସବୁକିଛି ସୁବିଧା ଆଣି ଦେଇପାରେ। କିନ୍ତୁ ସମୟ ସେମିତି ନୁହେଁ। ସମୟ ପରୀକ୍ଷା ନେଇଥାଏ। ସମୟ ଆମ ଧୈର୍ଯ୍ୟର ପରୀକ୍ଷା ନେଇଥାଏ, ଆମ ସହନଶୀଳତାର ପରୀକ୍ଷା ନେଇଥାଏ, ଆମ ଦକ୍ଷତାର ପରୀକ୍ଷା ନେଇଥାଏ। ତାପରେ ଯଦି ଆମେ ସେ କ୍ଷେତ୍ରରେ ଯଦି ଆମେ ତା ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେବା, ସେତେବେଳେ ଯାଇ ସେ ଆମକୁ ସଫଳତା ଦେଇଥାଏ। ତେଣୁ ସମୟ ଯେ ଖରାପ ତା ନୁହେଁ। ସମୟ ଯଦି ଖରାପ ଥିବ ତେବେ ଆପଣଙ୍କୁ ଶିକ୍ଷା ଦେବ, ସମୟ ଯଦି ଭଲ ଥିବ ତାହେଲେ ଆପଣଙ୍କୁ ଖୁସି ଦେବ। ତେଣୁ ପରିସ୍ଥିତି ଯାହା ବି ହେଉ, କେବେ ନିଜ ସ୍ୱପ୍ନର ହାତ ଛାଡ଼ିବା ନାହିଁ। ସ୍ୱପ୍ନକୁ ଆମେ ଜାବୁଡ଼ି ଧରିବା ଏବଂ ସ୍ୱପ୍ନ ସେଇଭଳି ହେବା ଉଚିତ ଯାହା ଉଚିତ, ଯାହା ଆମ ପାଇଁ ଆମ ଜୀବନକୁ ପରିବର୍ତ୍ତନ କରିବ, ଯାହା ସଠିକ୍ ମାର୍ଗ ହେଇଥିବ। ଆପଣ ଯଦି କହିବେ ଯେ ମୁଁ ଗୋଟେ ଆପଣଙ୍କର ଇଚ୍ଛା ଅଛି ଯେଉଁଟାକି ଆପଣ ଚାହୁଁଥିବେ ଯେ ମୁଁ ଏକ ଭୁଲ କାର୍ଯ୍ୟ କରିବି, ଯେମିତିକି ହଉ ଠକାମି ହଉ, ମୁଁ ଯଦି କୌଣସି ପ୍ରକାର ଚୋରି କାର୍ଯ୍ୟରେ ମୁଁ ସଫଳତା ଲାଭ କରିବାକୁ ଚାହୁଁଛି, ତାହା ନୁହେଁ। ସେଇ କାର୍ଯ୍ୟ କରି ଯେଉଁଥିରେ ସମ୍ମାନ ପ୍ରାପ୍ତି ହେବ, ସେଇଭଳି ସ୍ୱପ୍ନ ଦେଖିବେ ଯାହା ମାତା ପିତାଙ୍କର ସ୍ୱପ୍ନ ଥିବ, ସେଇ ସ୍ୱପ୍ନ ଦେଖିବେ ଯାହାକି ଆପଣଙ୍କ ପରିଚୟ ସହିତ ଆପଣଙ୍କ ପରିବାରର ପରିଚୟକୁ ବୃଦ୍ଧି କରିବ, ଆପଣଙ୍କ ପରିବାରର ସମ୍ମାନ ବୃଦ୍ଧି କରିବ। ସେଇ ସ୍ୱପ୍ନ ହେଉଛି ବାସ୍ତବ ସ୍ୱପ୍ନ। ଆଉ କ'ଣ ନା, ସବୁବେଳେ ଈଶ୍ୱରଙ୍କୁ ଆମେ ଶତକୋଟି ଧନ୍ୟବାଦ ଦେବା ଯେ ଆମକୁ ସେ ମନୁଷ୍ୟ ଜନ୍ମ ଦେଇଛନ୍ତି। କାରଣ ଯଦି କିଛି ସାଧନ କରିବାର ଅଛି, ଯଦି କିଛି ପ୍ରାପ୍ତ କରିବାର ଅଛି, ଯଦି ସଫଳତା ପାଇବା ନିମନ୍ତେ ଆମେ କିଛି କରିପାରିବା, ତେବେ ମନୁଷ୍ୟ ଯୋନି ହିଁ ହେଉଛି ଶ୍ରେଷ୍ଠ ଯୋନି। ଏଇ ଯୋନିରେ ହିଁ ଆମେ କିଛି କରିପାରିବା। ତେଣୁ ସେଥି ନିମନ୍ତେ ଆମେ ଈଶ୍ୱରଙ୍କୁ ଶତକୋଟି ପ୍ରଣିପାତ କରିବା ଏବଂ ଆମେ ନିଜ ସ୍ୱପ୍ନକୁ ସଫଳ କରିବା ନିମନ୍ତେ ନିଜର ପାରୁ ପର୍ଯ୍ୟନ୍ତ ପ୍ରୟାସ କରିବା, ସେତେ ପର୍ଯ୍ୟନ୍ତ ପ୍ରୟାସ କରିବା ଯେତେବେଳେ ଆମେ ନିଜେ ଅନୁଭବ ନ କରିବା ଯେ ନା, ମୁଁ ପରିଶ୍ରମ ସଠିକ୍ କରିଛି, ତେଣିକି ଈଶ୍ୱରଙ୍କ ଇଚ୍ଛା। ତେଣୁ ଏ କଥା, ଏ ଭାବନା ସହିତ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, ଶୁକ୍ରବାର, 2022 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ କର୍କଟ 20 ଦିନ। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ଅହୋରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର।
ତିଥି ଅଷ୍ଟମୀ ତିଥି। ଆଜିର ଶୁଭ ସମୟ 7ଟା 52 ମିନିଟ୍ରୁ 10ଟା 16 ପର୍ଯ୍ୟନ୍ତ ରହୁଛି। ପୁନଃ 12ଟା 40ରୁ 2ଟା 16 ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ 10ଟା 14ରୁ 11ଟା 51 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ଆଜି କୌଣସି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁନାହିଁ। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଖାଦ୍ୟରେ ଯଦି ନଡ଼ିଆ ଭକ୍ଷଣ ନ କରିବେ, ତେବେ ତାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନଟି ରହିବ। କିଛି ଜିନିଷ ପ୍ରାପ୍ତି ହେବ, କିଛି ଅପରଚ୍ୟୁନିଟି ଆସିବ, କିଛି ସୁଯୋଗ ଆସିବ। ସୁଯୋଗର ମଧ୍ୟ ଆଜି ଫାଇଦା ଉଠିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ବିଗିଡ଼ି ଯାଇଥିବା ସମ୍ପର୍କରେ ସୁଧାର ଆସିବ। କୌଣସି ନୂତନ ସମ୍ପର୍କ ଗଢ଼ି ଉଠିପାରେ। ଲାଇଫ୍ ପାର୍ଟନରଙ୍କ ସହିତ ଆଜି ଭଲ ବୁଝାମଣା ରହିବ। ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ବିଜନେସ୍ ସେକ୍ଟରକୁ ନେଇକି କିଛି ଡିସିସନ୍ ନେବେ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆର୍ଥିକ ସ୍ଥିତି ମଧ୍ୟ ବହୁତ ହି ବଢ଼ିଆ ରହିବ। ଅର୍ଥ ପ୍ରାପ୍ତିର ଯୋଗ ରହିଅଛି। ମେଣ୍ଟାଲି ମଧ୍ୟ ଆଜି ବହୁତ ହି ଷ୍ଟ୍ରଙ୍ଗ ରହିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ଟିକେ ସଚେତନ ରହିବେ। କିଭଳି ଫିଜିକାଲ ଫିଟନେସ୍ ଭଲ ରହିବ, କିଭଳି ପ୍ରତିଟି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ, ସେଥି ନିମନ୍ତେ ଡେଡିକେଟ୍ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଯୋଗିତାର ମନୋଭାବ ରହିବ। ସହକର୍ମୀଙ୍କ ସହିତ ଆଜି ବୁଝି ବିଚାରିବା, କୌଣସି କଥାକୁ ନେଇ ଯଦି ବିବାଦୀୟ ଘଟଣା ଉପୁଜୁଛି, ସେ କ୍ଷେତ୍ରରୁ ନିଜକୁ ଦୂରେଇ ରଖିବେ। କୌଣସି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି। ଆଜି ଋଣ ପରିଶୋଧ କରିବାର ସୁଯୋଗ ଆସିବ ବା କୌଣସି କାର୍ଯ୍ୟ ନିମନ୍ତେ ଅର୍ଥ ଆଣି କାର୍ଯ୍ୟ କରିବାକୁ ଚାହୁଁଥିଲେ ସେ କ୍ଷେତ୍ରରେ କିଛି ସମସ୍ୟା ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ଲକ୍ଷ୍ମୀଙ୍କର 10 ଗୋଟି ନାମ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ତେବେ ଆଗକୁ ଆମେ ରାଶି ବିଷୟରେ ତ ଆଲୋଚନା କରିବା। ବର୍ତ୍ତମାନ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ଝିଅ ବିଷୟରେ ଟିକେ ଜାଣିବାର ଥିଲା।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
21/11।
21/11
2001।
2001। ସମୟ?
ସମୟ ସକାଳ 5ଟା 15।
ସକାଳ 5ଟା 15।
ଆଜ୍ଞା।
ସ୍ଥାନ?
ସ୍ଥାନ ପିପିଲି।
ପିପିଲି। କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ସେ ଦେଇଛି ନିଟ୍ ଦେଇଛି ଏବେ ଏକ୍ଜାମ୍, କ'ଣ କେମିତି ହେବ ତାର, କ'ଣ କେମିତି ଜବ୍ ବିଷୟରେ। ଏବେ ତ ଗ୍ରାଜୁଏସନ୍ ଚାଲିଛି ଫାଇନାଲ୍ ଇୟର୍, କେମିତି କ'ଣ ତା ଭାଗ୍ୟରେ ଅଛି କ'ଣ ଟିକେ କୁହନ୍ତୁ, ପ୍ରତିକାର କ'ଣ ଅଛି କି କ'ଣ ଟିକେ କୁହନ୍ତୁ ଆଉ।
ଆଚ୍ଛା, ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ କହିଲେ 21/11/2001 କହିଲେ ତ?
ଆଜ୍ଞା।
ଆଜ୍ଞା, ଆପଣଙ୍କର ପ୍ରଶ୍ନ ରଖିଛନ୍ତି ପିଲାର ଭବିଷ୍ୟତ କେମିତି ରହିବ, କ୍ୟାରିୟର କେଉଁଭଳି ରହିବ, ସେ ସେକ୍ଟର ଜାଣିବାକୁ ଚାହୁଁଛନ୍ତି। ଜାତକଟିକୁ ବିଚାର କରିବାକୁ ଗଲେ ଶ୍ରବଣ ନକ୍ଷତ୍ର, ମକର ରାଶି ରହୁଛି, ଲଗ୍ନ ରହୁଛି ତୁଳା ଲଗ୍ନ। ଲଗ୍ନରେ ଲଗ୍ନାଧିପତି ଅବସ୍ଥାନ କରିଛନ୍ତି। ଜାତକଟି ବହୁତ ବଢ଼ିଆ ଅଛି। ଲଗ୍ନାଧିପତି ଯେତେବେଳେ ନିଜ କ୍ଷେତ୍ରରେ ଅବସ୍ଥାନ କରିଥାନ୍ତି, ଜାତକଟି ମାନସିକ କ୍ଷେତ୍ରରେ ବହୁତ ବଢ଼ିଆ ରହିଥାଏ। ମେଣ୍ଟାଲି ପିଲା ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଯଦି ଆମେ ଦେଖିବା ଏ କ୍ଷେତ୍ରରେ ଯୋଗକାରକ ଗ୍ରହ ହେଉଛନ୍ତି ବୁଧ, ଯିଏ ନବମାଧିପତି, ଭାଗ୍ୟାଧିପତି। ଭାଗ୍ୟାଧିପତି ଏଠି ଅସ୍ତ ଅଛନ୍ତି। ଲଗ୍ନରେ ଅବଶ୍ୟ ଅବସ୍ଥାନ କରିଛନ୍ତି, କିନ୍ତୁ ଅସ୍ତ ଅଛନ୍ତି ଏବଂ ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ରାହୁ ଯୋଗ ହୋଇଛି। ଅର୍ଥାତ୍ ବୃହସ୍ପତି ରାହୁଙ୍କର ଯୋଗକୁ ଆମେ ଗୁରୁଚଣ୍ଡାଳ ଯୋଗ ବୋଲି ଧରିଥାନ୍ତି ଏବଂ ତା ଭାଗ୍ୟ କ୍ଷେତ୍ରରେ ହେଇଛି। ଷଷ୍ଠାଧିପତି ଭାଗ୍ୟରେ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳ ଏ କ୍ଷେତ୍ରରେ ଉଚ୍ଚସ୍ଥ ଅଛନ୍ତି, ଅର୍ଥାତ୍ ସପ୍ତମାଧିପତି ଏଠି ଉଚ୍ଚସ୍ଥ ଅଛନ୍ତି। ଯଦି କର୍ମକ୍ଷେତ୍ରକୁ ଦେଖିବା, କର୍ମାଧିପତି ଚନ୍ଦ୍ରମା ମଧ୍ୟ ମଙ୍ଗଳଙ୍କ ସହିତ ଯୋଗ ହେଇକି ଅବସ୍ଥାନ କରିଛନ୍ତି। ଜାତକ ବହୁତ ବଢ଼ିଆ ଜାତକ ଅଛି। ପିଲା ପ୍ରତିଟି କାର୍ଯ୍ୟରେ ପ୍ରତିଟି କ୍ଷେତ୍ରରେ ସଫଳତା ମିଳିବ। ବର୍ତ୍ତମାନ କିନ୍ତୁ ସମୟଟି ଭଲ ଚାଲିନି। ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ରାହୁ 2034 ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ରାହୁରେ ବର୍ତ୍ତମାନ ଅନ୍ତର କରୁଛନ୍ତି ଶନି, 2024 ପର୍ଯ୍ୟନ୍ତ ରହିବେ। ଶନିଙ୍କ ପରେ ବୁଧ 24ରୁ 27 ଯେଉଁ ଟାଇମ୍ଟି ରହିବ, ଭଲ ସମୟ ରହିବ। କିନ୍ତୁ ବର୍ତ୍ତମାନ ପିରିୟଡ଼ରେ ପିଲାକୁ କହିବେ ମେଡ଼ିଟେସନ୍ କରିବା ନିମନ୍ତେ। ମାଇଣ୍ଡ ଯେଉଁ ଡାଇଭର୍ଟ ହେଉଥିବ, କୌଣସି କାର୍ଯ୍ୟ କରିବା ନିମନ୍ତେ ଯେଉଁ ଅନିଚ୍ଛାବୋଧତା, କନଫ୍ୟୁଜ୍, ଏଗୁଡ଼ିକ ସବୁ ଦୂରୀଭୂତ ହେବ। କିନ୍ତୁ କର୍ମମୟ ଜୀବନର ପିଲା ବହୁତ ଭଲ ରେଜଲ୍ଟ କରିବ। ପରବର୍ତ୍ତୀ ସମୟ ପାଇଁ ପିଲା ପାଇଁ ବହୁତ ବଢ଼ିଆ ସମୟ ଆସୁଛି। ପ୍ରତିକାର ସ୍ୱରୂପ ଯେହେତୁ ଭାଗ୍ୟାଧିପତି ଏଠି ଅସ୍ତ ଅଛନ୍ତି ଏବଂ ଲଗ୍ନ ହେଉଛି ଚର ଲଗ୍ନ ହେଇଥିବାରୁ ରବି ହେଉଛନ୍ତି ବାଧକାଧିପତି, ତେଣୁ ପ୍ରତ୍ୟେକ ଦିନ ସ୍ନାନ ସାରି ରବିନାରାୟଣଙ୍କୁ ଜଳାର୍ଘ୍ୟ ଅର୍ପଣ କରିବେ, ବେଲବୃକ୍ଷ ମୂଳରେ ପୂଜା କରିବେ। ତା ସହ ରାହୁ ଯେହେତୁ କଣ୍ଟିନ୍ୟୁ ବର୍ତ୍ତମାନ ରହୁଛନ୍ତି, ଏ ସମୟରେ ଯଦି ଶୁକ୍ରବାର ଦିନ ଶିବ ଭଗବାନ ପାଖରେ କିଛି ପୂଜା ଅର୍ଚ୍ଚନା କରିବେ କିମ୍ବା ମେଡ଼ିଟେସନ୍ କରିବେ, ତା ଦ୍ୱାରା ବହୁତ ବଢ଼ିଆ ରେଜଲ୍ଟ ମିଳିବ ଏବଂ ଫ୍ୟୁଚର ମଧ୍ୟ ବ୍ରାଇଟ୍ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସନ୍ତାନମାନଙ୍କର କାର୍ଯ୍ୟକଳାପ ମନରେ ଶାନ୍ତି ପ୍ରଦାନ କରିବ। କିଛି ଇଚ୍ଛା ଆଜି ପୂରଣ ହେବ। କୌଣସି କ୍ଷେତ୍ରକୁ ନେଇକି କିଛି ଆଶା ରଖିଥିଲେ ତାହା ପୂରଣ ହେବ। ନୂତନ କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସରତ ରହିଥିଲେ ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। କାର୍ଯ୍ୟକ୍ଷେତ୍ରରେ ସମ୍ମାନ, ଯଶ, ପ୍ରତିଷ୍ଠା ମିଳିବ। ନିଜର କାର୍ଯ୍ୟ କରିବା ଦକ୍ଷତା, ବୁଦ୍ଧିମତାକୁ ନେଇକି ଆଜି ପ୍ରଶଂସା ମିଳିବ। ପାଠ ପଢ଼ାପଢ଼ି ଦିଗରେ ମନୋନିବେଶ କରିବେ ପିଲାମାନେ। ଏକାଗ୍ରତା ବୃଦ୍ଧି ହେବ। ଉଚ୍ଚଶିକ୍ଷା ନିମନ୍ତେ କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ସମ୍ପର୍କରେ ମଧ୍ୟ ଆଜି କୌଣସି ବିଗିଡ଼ି ଯାଇଥିବା ସମ୍ପର୍କରେ ମଧ୍ୟ ସୁଧାର ଆସିବା ସହିତ କିଛି ନୂତନ ସମ୍ପର୍କ ଆଜି ଗଢ଼ିବ। ନୂତନ ଫ୍ରେଣ୍ଡସିପ୍ ହେଇପାରେ, କୌଣସି ନ୍ୟୁ ରିଲେସନସିପ୍ରେ ଆଜି ବାନ୍ଧିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ବିଷ୍ଣୁ ଭଗବାନଙ୍କର ଦର୍ଶନ କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଜ ପରିବାର ଲୋକଙ୍କୁ ଖୁସି କରିବା ନିମନ୍ତେ ଆଜି କିଛି କରିବେ। ପରିବାର ସମୟ ଅତିବାହିତ କରିବେ। ମାଆଙ୍କ ପାଇଁ ଆଜି ଡେଡିକେଟ୍ ରହିବେ। ମାଆଙ୍କର ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାହାକୁ ନେଇକି ଆପଣଙ୍କ ମନ ଭିତରେ ରହିଥିବା ଚାପ ଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ବହୁତ ହାର୍ଡ଼ୱାର୍କ କରିବେ, କିଛିଟା ଏକ୍ସଟ୍ରା ୱାର୍କ କରିବେ। ଜମି ଜମା ସଂକ୍ରାନ୍ତି ବିବାଦୀୟ ଘଟଣା ରହିଥିଲା, ସେ କ୍ଷେତ୍ରରେ ଟିକେ ମାନସିକ ଚାପଗ୍ରସ୍ତ ରହିବେ। କିଛି ବିବାଦୀୟ ଘଟଣାରେ ଛନ୍ଦି ମଧ୍ୟ ହୋଇଯାଇପାରନ୍ତି। କେୟାରଫୁଲ୍ ରହିବେ। କିଛି ଯଦି ପ୍ରମିସ୍ କରୁଛନ୍ତି କିମ୍ବା ନୂତନ ପ୍ରୋଜେକ୍ଟ ହାତକୁ ନେଉଛନ୍ତି କିମ୍ବା ରିଅଲ୍ ଇଷ୍ଟେଟ୍ ମାର୍କେଟ ଉପରେ କିଛି ବିଜନେସ୍ ଡିଲ୍ କରୁଛନ୍ତି, କେୟାରଫୁଲ୍ ରହିବେ। କିଛି ଲସ୍ ହେଇଯାଇପାରେ, ଯେଉଁଟା ମାନସିକ କ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଭାବ ପକାଇବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ଶ୍ୱେତପୁଷ୍ପ ଅର୍ପଣ କରନ୍ତୁ ଏବଂ କିଛି ମୁହୂର୍ତ୍ତ ଅତିବାହିତ କରନ୍ତୁ ଏବଂ ଘିଅ ଦୀପଟି ଜାଳନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରାକ୍ରମଣ ଦିନଟି ରହିବ, ମାନ ସମ୍ମାନ ଦିନଟି ରହିବ। ପ୍ରତିଟି କାର୍ଯ୍ୟକୁ ଆଜି ପୁରା ପ୍ରପରଲି କରିବେ। କିଛି ଏକ୍ସଟ୍ରା ୱାର୍କ କରିବେ, ଯାହା ମାଇଣ୍ଡରେ ସେଟଅପ୍ କରିଛନ୍ତି କିମ୍ବା ପ୍ରି ପ୍ଲାନିଂ କରିଛନ୍ତି, ସେଇ ଅନୁସାରେ ଆଜି କାର୍ଯ୍ୟ କରିବେ। ଭାଇ ଭଉଣୀଙ୍କର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ। ଦୂର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି। କିଛି ଅପରଚୁନିଟି ଆସିବ, ସମୟରେ ଆଜି ସଦୁପଯୋଗ କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ସମାଜରେ ଉନ୍ନତିମୂଳକ କାର୍ଯ୍ୟ କରି ଆଜି ପ୍ରଶଂସା ସାଉଁଟିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ରବିନାରାୟଣଙ୍କୁ ତମ୍ବା ପାତ୍ରରେ ମହୁ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିବ। କୌଣସି କାର୍ଯ୍ୟରେ ବାଧା ଆସିବା ଦ୍ୱାରା ହେଉ କିମ୍ବା ଚାହୁଁଥିବା ଦିଗରୁ ସାହାଯ୍ୟ ସହଯୋଗ ନ ପ୍ରାପ୍ତି ହେବାରୁ ମନ ଆଜି ଅସ୍ଥିର ହୋଇପାରେ। ନିଜ ଆର୍ଥିକ କ୍ଷେତ୍ର ନେଇ କିଛି ନିଷ୍ପତ୍ତି ନେବେ। ସେଭିଂ ନିମନ୍ତେ କିଛି ପ୍ଲାନିଂ କରିପାରନ୍ତି କିମ୍ବା କୌଣସି କ୍ଷେତ୍ରରେ ଅର୍ଥରାଶି ଫସିକି ରହିଥିଲା ତା ପ୍ରାପ୍ତି ହେବ। ପରିବାରରେ ଆଜି କିଛି ସମୟ ଅତିବାହିତ କରିବେ। ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଆଜି କିଛି କଥାକୁ ନେଇକି ବିଚାର ବିମର୍ଶ ହେଇପାରେ। କିଛି ଡେଭଲପ୍ କାର୍ଯ୍ୟ କିଛି କରିବେ, ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ କିଛି ନିଷ୍ପତ୍ତି ନେବେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। କଥାବାର୍ତ୍ତା ପ୍ରତି ଆଜି ଟିକେ ଦେଖିଚାହିଁ କଥାବାର୍ତ୍ତା କରିବେ। କିଛିଟା କଥାକୁ ନେଇକି ଆପଣ ପରେ ସମାଲୋଚିତ ହେଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। ନିଜ ପାଇଁ ଆଜି କିଛି କରିବେ, ନିଜର କ୍ୟାରିୟର ଫ୍ୟୁଚରକୁ ନେଇ କିଛି ନିଷ୍ପତ୍ତି ନେବେ। କୌଣସି କାର୍ଯ୍ୟକୁ ନେଇକି ଦୀର୍ଘ ଦିନ ହେଲାଣି ମାନସିକ ଚାପଗ୍ରସ୍ତ ରହିଥିଲା, ସେଗୁଡ଼ିକ ପ୍ରଶମିତ ହେବ। କିଭଳି ଫିଜିକାଲ ଫିଟନେସ୍ ଭଲ ରହିବ କିମ୍ବା ମାଇଣ୍ଡରେ କିଭଳି ରିଲାକ୍ସ ରହିବେ, ସେଥି ନିମନ୍ତେ ମେଡ଼ିଟେସନ୍ କିମ୍ବା ଯୋଗା ପ୍ରାଣାୟାମ ସେଣ୍ଟରରେ ଜଏନ୍ କରିପାରନ୍ତି। କୌଣସି ଜାଗାରେ ଆପଣ ଅର୍ଥରାଶି ନିବେଶ କରିବା ନିମନ୍ତେ ମଧ୍ୟ ପ୍ଲାନିଂ କରିବେ। ଘରେ କିଛି ସମୟ ଅତିବାହିତ କରିବେ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରି ଆଜି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛିଟା କ୍ଷେତ୍ରକୁ ନେଇକି ଆଜି ପ୍ରଭାବିତ ହେବେ। କୌଣସି ଜିନିଷ ଲସ୍ ହେଇଯାଇପାରେ। କେହି ବ୍ୟକ୍ତି ଆପଣଙ୍କୁ ଆଜି ହଟ୍ କରିପାରନ୍ତି। କାହାର କାର୍ଯ୍ୟକଳାପ ଆପଣଙ୍କୁ ଆଜି ମନ ଭିତରେ ଆଘାତ ଦେଇପାରେ। କର୍ମକ୍ଷେତ୍ର ନେଇକି ଦୂରଯାତ୍ରା କରିପାରନ୍ତି। ବୃଥା ଭ୍ରମଣ ଯୋଗ ମଧ୍ୟ ରହିଛି। ଅନ୍ନେସେସରି କିଛି ଖର୍ଚ୍ଚ ମଧ୍ୟ ହେବ। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରି ଆଣିପାରନ୍ତି। ଚାହୁଁଥିବା ଦିଗରୁ ଆଜି ସାହାଯ୍ୟ ସହଯୋଗ ଯେଉଁଭଳି ପ୍ରାପ୍ତି ହେବା କଥା ନ ହେଇପାରେ। ମନ ଭିତରେ ଆଜି କିଛି ଦ୍ୱନ୍ଦ୍ୱ, କିଛି କନଫ୍ୟୁଜ୍ ଆସିବ। ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବେ। ଫୁଡ୍ ରିଲେଟେଡ୍ ସମସ୍ୟା ବା ଉଦରଜନିତ ସମସ୍ୟା ଦେଖାଦେଇପାରେ। ଦିନର ଶେଷାର୍ଦ୍ଧ ବେଳକୁ ମସ୍ତକ ପୀଡ଼ା ଅନୁଭବ ହେଇପାରେ। ପାଦରେ କୌଣସି ଛୋଟମୋଟ ଆଘାତ ଲାଗିବା କିମ୍ବା ଚକ୍ଷୁଜନିତ ସମସ୍ୟା ମଧ୍ୟ ଆଜି ଦେଖାଦେଇପାରେ। ତେଣୁ କେୟାରଫୁଲ୍ ରହିବେ। ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ଯେତେ ସମ୍ଭବ ନିଜକୁ ଦୂରେଇ ରଖିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହୁଛି। କିଛି ବାଧାବିଘ୍ନ ଆସିଲେ ମଧ୍ୟ କର୍ମରେ ଆଜି ସଫଳତା ପ୍ରାପ୍ତି ହେବ। କିଛି ଇଚ୍ଛା ପୂରଣ ହେବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଅଛି। ଦୂରଯାତ୍ରା କଲାବେଳେ କେୟାରଫୁଲ୍ ରହିବେ।
ଆଶା କରୁଥିବା କାର୍ଯ୍ୟ ବା କୌଣସି କର୍ମକ୍ଷେତ୍ରରେ ହେଉ କିମ୍ବା କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଆଶା ରଖିଥିଲେ ସେ ଆଶାଟି ଆଜି ପୂରଣ ହେବ ବା ସେ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଆଧ୍ୟାତ୍ମିକ ଚିନ୍ତା ଚେତନା ରହିବ। କିଛି ସମୟ ଆପଣ ଆଜି ଏକାନ୍ତରେ ଅତିବାହିତ କରିବାକୁ ମନ ବଳାଇବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରକୁ ନେଇ ବହୁତ ବ୍ୟସ୍ତ ରହିବେ। କିଛି ନୂତନ କାର୍ଯ୍ୟ ହାତକୁ ଆସିପାରେ, କୌଣସି ପ୍ରୋଜେକ୍ଟ ହାତକୁ ଆସିପାରେ। ବଡ଼ ଧରଣର ଗ୍ରୁପ୍ କିମ୍ବା ବଡ଼ ଧରଣର ମିଟିଂ ଆଜି ମ୍ୟାନେଜ୍ କରିପାରନ୍ତି। କୌଣସି କଥାକୁ ନେଇକି ମନ ଭିତରେ କନଫ୍ୟୁଜ୍ ରହିଥିଲା, ଦ୍ୱନ୍ଦ୍ୱ ରହିଥିଲା, ତାହା ଆଜି କ୍ଲିୟର ହେବ। ବାପା ଆପଣଙ୍କୁ ଆଜି ମୋଟିଭେଟ୍ କରିବେ। ବାପାଙ୍କ ସହିତ ଆଜି ଉତ୍ତମ ବୁଝାମଣା ରହିବ। କୌଣସି କଥାକୁ ନେଇ ଡିଷ୍ଟର୍ବାନ୍ସ ରହିଥିଲା, ତାହା ଦୂରୀଭୂତ ହେବ। ମେଣ୍ଟାଲି ମଧ୍ୟ ଆଜି ବହୁତ ହି ପଜିଟିଭ୍ ରହିବେ। ବିବାଦୀୟ ଘଟଣାରୁ ଆଜି ମୁକୁଳିବାର ବାଟ ଫିଟିବ। ଚାହୁଁଥିବା କାର୍ଯ୍ୟ ଆଜି ପ୍ରପରଲି ମ୍ୟାନେଜ୍ କରି କମ୍ପ୍ଲିଟ୍ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲକ୍ ଆପଣଙ୍କୁ ସପୋର୍ଟ କରିବ। କିଛି କ୍ଷେତ୍ରରେ ଆପଣ ଚାହୁଁଛନ୍ତି ଯେଭଳି କାର୍ଯ୍ୟଟି କମ୍ପ୍ଲିଟ୍ କରିବା ନିମନ୍ତେ ବା କୌଣସି କାର୍ଯ୍ୟକୁ ନେଇକି ଦୀର୍ଘ ଦିନ ହେଲାଣି ତା ପାଇଁ ଡେଡିକେଟ୍ ଅଛନ୍ତି, କମ୍ପ୍ଲିଟ୍ ହେଇପାରିନି, ସେ କ୍ଷେତ୍ରରେ କାର୍ଯ୍ୟଟି କମ୍ପ୍ଲିଟ୍ ହେବ। କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ଲାଭ କରିବେ। ନିଜର କାର୍ଯ୍ୟ କରିବାର ଦକ୍ଷତା ଉପରେ ଆଜି ସମସ୍ତଙ୍କର ଦୃଷ୍ଟି ରହିବ। ତେଣୁ ବୁଝି ବିଚାରି କାର୍ଯ୍ୟ କରିବେ। କୌଣସି କାର୍ଯ୍ୟକୁ ନେଇ ଆପଣ ସମାଲୋଚିତ ମଧ୍ୟ ହେଇପାରନ୍ତି। କିଛି କ୍ଷେତ୍ରକୁ ନେଇକି ଆଜି ଅର୍ଥରାଶି ମଧ୍ୟ ବ୍ୟୟ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦୂର ସମ୍ପର୍କୀୟ ସହିତ ଯୋଗାଯୋଗ ସ୍ଥାପନ ହେବ। କୌଣସି କଥା ଆପଣଙ୍କୁ ଆଜି ପ୍ରଭାବିତ କରିପାରେ ବା ଖୁସି କରିପାରେ ବା ଇମୋସନ୍ କରିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ଶନି ଭଗବାନଙ୍କର ବୀଜମନ୍ତ୍ର ଜପ କରି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କେୟାରଫୁଲ୍ ରହିବେ। ଆଜି ଘାତବାର ରହୁଛି ଏବଂ ଚନ୍ଦ୍ରମା ଅଷ୍ଟମରେ ରହୁଛନ୍ତି। ତେଣୁ ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। ଧାରୁଆ ଅସ୍ତ୍ରଶସ୍ତ୍ର ପ୍ରତି ସାବଧାନ ରହିବେ। ଛୋଟମୋଟ ଆଘାତ ଲାଗିପାରେ କିମ୍ବା କୌଣସି କାର୍ଯ୍ୟରେ ବାଧା ଆସିପାରେ। କୌଣସି ବ୍ୟକ୍ତିଙ୍କ ବ୍ୟବହାର କଥାବାର୍ତ୍ତା ଆପଣ ମନକୁ ପ୍ରଭାବିତ କରିପାରେ। କିଛିଟା କ୍ଷେତ୍ର ନେଇକି ଆଜି ଇମୋସନ୍ ରହିବେ। ନିଜ ଇମୋସନକୁ ଆଜି କଣ୍ଟ୍ରୋଲ ରଖିବେ। କୌଣସି ପ୍ରତିଶ୍ରୁତି ଦେଉଛନ୍ତି, ପ୍ରମିସ୍ କରୁଛନ୍ତି କିମ୍ବା କୌଣସି ପ୍ରୋଜେକ୍ଟ ଡିଲ୍ କରୁଛନ୍ତି, କୌଣସି ପାର୍ଟନରସିପ୍ରେ ସାଇନ୍ କରୁଛନ୍ତି, ସେଥିପ୍ରତି କେୟାରଫୁଲ୍ ହେବେ। ବୁଝି ବିଚାରି ନିଷ୍ପତ୍ତି ନେବେ। ହଠାତ୍ କାହା କଥା ଆଜି ବିଶ୍ୱାସ କରିବେ ବା ଭଳିଯିବେ ନାହିଁ। ମାନସିକ କ୍ଷେତ୍ରରେ ଆଜି ଦିନର ଶେଷାର୍ଦ୍ଧ ବେଳକୁ ଟିକେ ପ୍ରଭାବିତ ରହିବ। କର୍ମକ୍ଷେତ୍ରରେ ଶିଖିବାର ବହୁତ ସୁଯୋଗ ଆସିବ। ନୂତନ ଶିକ୍ଷା ପ୍ରାପ୍ତି କରିବେ ବା ଇଚ୍ଛା ଅଛି କୌଣସି ସେକ୍ଟରରେ ଆପଣ ଜ୍ଞାନ ପ୍ରାପ୍ତିରେ, ସେ କ୍ଷେତ୍ରରେ ସରାଉଣ୍ଡିଂ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ନିଜର ଫ୍ରେଣ୍ଡସ୍, ନିଜର ଉଚ୍ଚ ପଦାଧିକାରୀ ଅଫିସର ଆପଣଙ୍କୁ ହେଲ୍ପ କରିବେ କିଛି ଜିନିଷ ଜାଣିବା ପାଇଁ, କିଛି ଜିନିଷ ଶିଖିବା ପାଇଁ। କୌଣସି ସେକ୍ଟରରେ ଅର୍ଥରାଶି ନିବେଶ କରିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛିଟା ଖୁସି ଖବର ମିଳିପାରେ। କିଛି ସମ୍ବାଦ ମଧ୍ୟ ଆଜି ପ୍ରାପ୍ତି ହେବ ନିଜ ସମ୍ପର୍କୀୟଙ୍କ ଥ୍ରୋରୁ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଥର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଆମ ପରିବାର ଭିତରେ ଯଦି ଦେଖିବା ଯେ ଘରେ ରାହୁଙ୍କର ବସବାସ ଅଛି, କିଭଳି ଜାଣିବା ନା ରାହୁଙ୍କର ଯଦି ଦେଖିବା ସ୍ଥିତି, ରାହୁ ହେଉଛନ୍ତି ଏକ, ଆମେ ସମସ୍ତେ ଜାଣିଛେ ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ, କିନ୍ତୁ ତାଙ୍କର ପ୍ରଭାବ କିଭଳି ରହିଥାଏ ନା ନେଗେଟିଭ୍ ଇମ୍ପାକ୍ଟ ରହିଥାଏ। ସେ କ୍ଷେତ୍ରରେ କ'ଣ ବା ହୁଏ ନା ଆପଣଙ୍କ ଅବିଶ୍ୱାସ ସୃଷ୍ଟି ହେଇଥାଏ, କନଫ୍ୟୁଜ୍ ସୃଷ୍ଟି ହେଇଥାଏ, ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାଏ। ମେଣ୍ଟାଲି ଆପଣ ହାରାସମେଣ୍ଟରେ ରହିଥାନ୍ତି, ଆପଣ ସାଟିସ୍ଫାଏଡ଼ ନୁହନ୍ତି, ଯେଉଁ କ୍ଷେତ୍ରରେ କାମ କରୁଛନ୍ତି ସେ କ୍ଷେତ୍ରରେ ସାଟିସ୍ଫାଏଡ଼ ନୁହନ୍ତି, ଆପଣ ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ସାଟିସ୍ଫାଏଡ଼ ନୁହନ୍ତି, ନିଜ ପିଲାମାନଙ୍କ ପ୍ରତି ସାଟିସ୍ଫାଏଡ଼ ନୁହନ୍ତି ବା ଅନସାଟିସ୍ଫାଏଡ଼ ଭିତରେ ଆପଣ ଛନ୍ଦି ହେଇଯାଇଥାନ୍ତି। ରାହୁଙ୍କର ପ୍ରଭାବ କିଭଳି ଘର ଉପରେ ରହିଥାଏ ନା ଘରେ ଯଦି ଆପଣ ଦେଖିବେ ଅଳିଆ ରହିଥିବ, ଅସଜଡ଼ା ଜିନିଷ ରହିଥିବ, ବିଶେଷତଃ ଲୁହା ଲକଡ଼ ଜିନିଷ ସବୁ ଏଣେ ତେଣେ ହେଇ ପଡ଼ି ରହିଥିବ, କୌଣସି ଜିନିଷ ସାଇଜ୍ ହେଇକି ରହିନଥିବ, ଅନ୍ଧ ଲାଗିଥିବ, ଏସବୁ କ୍ଷେତ୍ରରେ କ'ଣ ନା ଘରେ ରାହୁଙ୍କର ବାସ ରହିଥାଏ। ଘର ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ ଏବଂ ସଜଡ଼ା ସଜଡ଼ି ଜିନିଷ ରହିବ, ଘରେ ସେତେ ଲକ୍ଷ୍ମୀଙ୍କର ବାସ ରହିବ। ଲକ୍ଷ୍ମୀ ସବୁବେଳେ ସୁନ୍ଦର ଜାଗାରେ ବାସ କରିଥାନ୍ତି, କାରଣ ଲକ୍ଷ୍ମୀ ହେଉଛନ୍ତି ନିର୍ମଳ ଶୁଦ୍ଧ। ତେଣୁ ଯେଉଁ ଜାଗା ଶୁଦ୍ଧ ନିର୍ମଳ ପବିତ୍ର କ୍ଷେତ୍ରରେ ହିଁ ଲକ୍ଷ୍ମୀଙ୍କର ବାସ ରହିଥାଏ। ତେଣୁ ଆପଣଙ୍କର ଯେଉଁ ହାଉସ୍ ଅଛି ବା ଘର ଅଛି, ସେ କ୍ଷେତ୍ରରେ ଯଦି ଯେତେ ଆପଣ ସଜଡ଼ା ସଜଡ଼ି କରିଥିବେ, ଯେତେ ସୁନ୍ଦର ରଖିବେ, ଆପଣଙ୍କ ଘରେ ସେତେ ପଜିଟିଭ୍ ଏନର୍ଜି ରହିବ। ତେଣୁ ସବୁବେଳେ ଟ୍ରାଏ କରିବେ ଯେ ଘରେ ନେଗେଟିଭ୍ ଏନର୍ଜିକୁ ନ ପକାଇବାକୁ। ନେଗେଟିଭ୍ ଏନର୍ଜି ଯଦି ଘରେ କ୍ରିଏଟ୍ ହେଲା, ନିଶ୍ଚିତ ରୂପେ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ରହିବ। କିଭଳି ପ୍ରଭାବ ରହିବ ନା ଆପଣଙ୍କ ମନ ଉପରେ ପ୍ରଭାବ ରହିବ। କାରଣ ଏନର୍ଜି ହେଉଛି ଏକ ସୂକ୍ଷ୍ମ ଜିନିଷ, ଯାହାକି ଆମ ଆଖିକି ଦେଖାଯାଏ ନାହିଁ। ଯେଉଁଭଳି ଭାବରେ ପବନ ଯେଉଁଭଳି ଭାବରେ ଆମ ଆଖିକି ଦେଖାଯାଏ ନାହିଁ, ସେଇଭଳି ମଧ୍ୟ ଶକ୍ତି ମଧ୍ୟ ଆମ ଆଖିକି ଦେଖାଯାଏ ନାହିଁ, ଯାହାକି ଏକ ସୂକ୍ଷ୍ମ ଜିନିଷ। ତେଣୁ ଦେଖିବେ, ଯଦି କୌଣସି ଜିନିଷ ଦେଖିବେ ଅଡ଼ୁଆ ହେଇଗଲା, ସେତେବେଳେ ଆପଣ ମେଣ୍ଟାଲି ଆପଣଙ୍କ ଉପରେ କିଭଳି ପ୍ରଭାବ ପଡ଼ୁଛି, ଆପଣ ମାନସିକ କ୍ଷେତ୍ରରେ ନିଶ୍ଚିତ ରୂପେ ପ୍ରଭାବ ରହୁଛି, ଯାହାଫଳରେ କି ଆପଣ ଇରିଟେଟ୍ ହେଉଛନ୍ତି। ତେଣୁ ସେ କ୍ଷେତ୍ରରେ କ'ଣ ହେବ ନା, ଯଦି ସେ ଯେଉଁ ଜିନିଷଟା ଆପଣ ଅନୁଭବ କରିବେ, ଯଦି ଛୋଟ କଥାଟେ ବିଗିଡ଼ି ଯିବା ଦ୍ୱାରା ଆପଣ ଏତେ ପ୍ରଭାବ ହେଇପାରୁଛନ୍ତି, କିମ୍ବା ପିଲାମାନଙ୍କ ଛୋଟ କାର୍ଯ୍ୟଟି ବେତାଳିଆ ହେବା ଦ୍ୱାରା ଆପଣ କ୍ରୋଧିତ ହେଇପାରୁଛନ୍ତି, ତେଣୁ ସେ ଜିନିଷ ଘରେ ମଧ୍ୟ ସେଇଭଳି ଜିନିଷ ଯଦି କୌଣସି ଅସଜଡ଼ା ଜିନିଷ ରହିଲା, ଅଳିଆ ଜିନିଷ ରହିଲା, ତାହେଲେ ତାହା ମଧ୍ୟ ଆପଣଙ୍କ ଉପରେ ପ୍ରଭାବ ପକାଇବ, ନେଗେଟିଭ୍ ଇମ୍ପାକ୍ଟ ପକାଇବ, ମନ ଭିତରେ ବିରକ୍ତି ଭାବ ସୃଷ୍ଟି ହେବ। ଯେତେବେଳେ ମନ ଭିତରେ ବିରକ୍ତି ଭାବ ସୃଷ୍ଟି ହେବ, ବିକାର ସୃଷ୍ଟି ହେବ ବା ଖୁସି ଜିନିଷ ଆପଣ ଅନୁଭବ କରିବେ ନାହିଁ, ସବୁବେଳେ ଅଶାନ୍ତି ଲାଗି ରହିବ। ସେ ଅଶାନ୍ତି ଯେତେବେଳେ ବଢ଼ିବ, ସେତେବେଳେ ବିଭିନ୍ନ ଦିଗରୁ ଆପଣଙ୍କୁ ପ୍ରଭାବିତ କରିବ। ସେତେବେଳେ ରିଲେସନସିପ୍ରେ ଡିଷ୍ଟର୍ବାନ୍ସ ଆସିବ, ନିଜର ଘର ଲୋକଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟରେ ଡିଷ୍ଟର୍ବାନ୍ସ ଆସିବ। ଆପଣ ଯେଉଁଭଳି କାର୍ଯ୍ୟ କରିବା, ଆପଣ ଯଦି ସାଟିସ୍ଫାଏଡ଼ ନହେଲେ ତ ସେଇଭଳି କାର୍ଯ୍ୟ ଆପଣ କରିବେନି। ଆପଣଙ୍କ ମନରେ ବିରକ୍ତି ଭାବ ରହିଲା, ଆପଣ ସବୁବେଳେ ଚିଡ଼ିଚିଡ଼ି ହେବେ, କ୍ରୋଧ କରିବେ, ରାଗିବେ, ଯେ ଆପଣଙ୍କ କ୍ରୋଧ ଦ୍ୱାରା ଆପଣଙ୍କୁ ଭଲ ପାଇବା ବଦଳରେ ଆପଣ ପରିବାର ଲୋକ ଆପଣଙ୍କୁ ସେତେଟା ଭଲ ପାଇବେ ନାହିଁ। ଏଇଭଳି ଗୋଟିଏ ଯେମିତି କ୍ଷେତ୍ର ବିଗିଡ଼ିଗଲେ ସବୁଯାକ କ୍ଷେତ୍ର ଧୀରେ ଧୀରେ ବିଗିଡ଼ିଯାଏ, ସେଇଭଳି ପ୍ରଭାବ ରହିଥାଏ। ତେଣୁ ପ୍ରତିକାର କ'ଣ କରିବେ? ଯେ ଛୋଟ ଛୋଟ ପ୍ରତିକାର କରିବା ଦ୍ୱାରା ଯଦି ଆମ ପରିବାର ଖୁସି ହେଇପାରୁଛି, ଆମ ପରିବାର ଯଦି ପଜିଟିଭ୍ ଏନର୍ଜି ରହିପାରୁଛି, ତେବେ ନିଶ୍ଚିତ ରୂପେ ଆମେ ସେଇଭଳି ପ୍ରତିକାର କରିବା ଉଚିତ। ତ ଆମେ କ'ଣ କରିବା? ଯଦି ରାହୁଙ୍କର ଦେଖିବା ଆମ ଯଦି ରହୁଛି ପ୍ରଭାବ ବା କେତୁଙ୍କର ପ୍ରଭାବ ରହୁଛି, ନେଗେଟିଭ୍ ଇମ୍ପାକ୍ଟ ରହୁଛି, ତେବେ ସେ କ୍ଷେତ୍ରରେ କ'ଣ କରିବେ ନା, ଫାଷ୍ଟ ଅଫ୍ ତ ଘରେ କେବେ ଅନ୍ୟ ଘରର କଥାକୁ ସମାଲୋଚନା କରିବେନି, କାରଣ ରାହୁ ହେଉଛନ୍ତି କୂଟନୀତିଜ୍ଞ ବା ରାଜନୀତିଜ୍ଞ। ତେଣୁ ରାହୁ କେତୁଙ୍କୁ ଯଦି ଦେଖିବା, ସେ ରାଜନୀତି ଏବଂ କୂଟନୀତି ଉପରେ ତାଙ୍କର ଇଏ। ଯଦି ଯେକୌଣସି ସେକ୍ଟରରେ ଯଦି ଅନ୍ୟ ଘରର କଥା ଆଲୋଚନା ହେବ, ଯଦି ମିଥ୍ୟା କଥା ହଉ ବା କାହା ବିରୁଦ୍ଧରେ ଆଲୋଚନା ହେବ, କାହାର ଖରାପ ଗୁଣ ଆଲୋଚନା ହେବ, କାହାର କୌଣସି ଅଲଗା ପରିବାର ବିଷୟରେ ଆଲୋଚନା କରୁଛନ୍ତି, ବାରମ୍ବାର ଆଲୋଚନା କରୁଛନ୍ତି, ତା ଦ୍ୱାରା କ'ଣ ହେବ? ସେ କ୍ଷେତ୍ରରେ ସେ ସରାଉଣ୍ଡିଂଟି ଏନର୍ଜି ଲେଭେଲ୍ କମିଯିବ। କାହିଁକିନା ରାହୁ କେତୁଙ୍କର ସେଠି ଆପଣ ଆହ୍ୱାନ କଲେ ବା ରାହୁ କେତୁଙ୍କୁ ଆପଣ ନିମନ୍ତ୍ରଣ ଦେଲେ, କାରଣ ଆପଣ ସବୁବେଳେ ରାଜନୈତିକ କଥା ବା ପର ଘରର କଥା ଆପଣ ଆଲୋଚନା କଲେ। ସବୁବେଳେ ନିଜ ଫ୍ୟାମିଲି କିଭଳି ଡେଭଲପ୍ କରିବ, ଆପଣଙ୍କ ଫ୍ୟାମିଲିରେ କେଉଁଠି ତ୍ରୁଟି ରହୁଛି, କିଭଳି ଆପଣ ନିଜ ଫ୍ୟାମିଲିକି ସୁନ୍ଦର କରିବେ, ନିଜ ପରିବାରକୁ କିଭଳି ସୁନ୍ଦର ରୂପେ ଗଢ଼ିବେ, ନିଜ ପିଲାମାନଙ୍କୁ କିଭଳି ସୁନ୍ଦର ରୂପରେ ଗଢ଼ିବେ, ସେଇଭଳି ଆପଣ ସରାଉଣ୍ଡିଂ କରିବେ। କେବେ ବି କହିବେନି ଯେ ତା ଘରେ କ'ଣ ହେଲା, ତା ମାନେ କୌଣସି ପରିବାରର ନେଗେଟିଭ୍ କଥାକୁ ଘରେ ଆଲୋଚନା କରିବେନି। ଯଦି ଅନ୍ୟ ଘର ନେଗେଟିଭ୍ କଥାକୁ ଆପଣ ନିଜେ ଆଲୋଚନା କଲେ, ସେ ନେଗେଟିଭ୍ ଇମ୍ପାକ୍ଟଟା ନିଶ୍ଚିତ ରୂପେ ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ଆପଣ ମଧ୍ୟ ଅବଜର୍ଭ କରିନେବେ, ଆପଣ ପରିବାର ଲୋକ ଅବଜର୍ଭ କରିନେବେ। ତେଣୁ ସବୁବେଳେ ଘରେ ପଜିଟିଭ୍ କଥା ଆଲୋଚନା କରିବେ। ଯଦି ବି କେହି ଅନ୍ୟ ଘର ବିଷୟରେ ଆଲୋଚନା କରୁଛନ୍ତି, ଆପଣ ତାକୁ ରୋକିବେ, ତାକୁ ଅଟକେଇବେ, କହିବେ ନାଇଁ, ଘର ଭିତରେ କେବେ ବି ନେଗେଟିଭ୍ କଥା ଆଲୋଚନା କରିବା ନାହିଁ। ଘର ହେଉଛି ଏକ ପଜିଟିଭ୍ର କ୍ଷେତ୍ର, ଯାହା ଆମକୁ ସୁରକ୍ଷା ଦେଉଛି, ଯାହା ହେଉଛି ଆମର ସୁରକ୍ଷା ବଳୟ। ତେଣୁ ଯଦି ନିଜ ସୁରକ୍ଷା ବଳୟକୁ ଆମେ ଶକ୍ତ କରିବାର ଅଛି, ତାକୁ ଆମେ ଶକ୍ତିଶାଳୀ କରିବାର ଅଛି, ତେବେ ସେଠି ତାକୁ ଆମେ ଏନର୍ଜି ଫୁଲ୍ କରିବାର ଅଛି। ତେଣୁ ଏନର୍ଜି ଫୁଲ୍ ଯଦି ଆମେ ସବୁବେଳେ ତାକୁ କ୍ଷତାକ୍ତ କରିବା, ସବୁବେଳେ ତା ବିରୁଦ୍ଧ ସେଠି ବିରୁଦ୍ଧାତ୍ମକ କଥାବାର୍ତ୍ତା କରିବା, ତେବେ ତାହା ସେ ଯେଉଁ ସରାଉଣ୍ଡିଂଟି ବା ସେ ଆମ ଘରଟି ଧୀରେ ଧୀରେ ୱିକ୍ ହେଇଯିବ ଏବଂ ସେଠି ଆମର ନକାରାତ୍ମକ ପ୍ରଭାବ ବହୁତ ହି ଅଧିକା ରହିବ। ଆଉ କ'ଣ ପ୍ରତିକାର କରିବେ ନା, ପ୍ରତ୍ୟେକ ଦିନ ଘରେ ଯଦି ଆପଣ ଯେତେବେଳେ ଘର ପୋଛୁଛନ୍ତି, ସେତେବେଳେ ଜଳରେ କିଛି ଲୁଣ ପକାଇ ଯଦି ଆପଣ ପୋଛିବେ, ତାହା ମଧ୍ୟ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ, ପଜିଟିଭ୍ ଏନର୍ଜି ଦେବ, ଆପଣ ମନ ଉପରେ ବହୁତ ହି ପ୍ରଭାବ ପକାଇବ। କାରଣ ଯଦି ଦେଖିବା, ଲୁଣ ହେଉଛି ଚନ୍ଦ୍ରମାଙ୍କର କାରକ, ଚନ୍ଦ୍ରମା ହେଉଛନ୍ତି ମନର କାରକ। ଯଦି ମନ ଆପଣଙ୍କର ଷ୍ଟ୍ରଙ୍ଗ, ମନ ଆପଣଙ୍କ ଯଦି ପବିତ୍ର, ତେବେ ପ୍ରତିଟି କାର୍ଯ୍ୟ କରିବା ଆପଣ ସକ୍ଷମ। ତେଣୁ ମନକୁ ଯଦି ପଜିଟିଭ୍ କରିବାର ଅଛି, ମନକୁ ଯଦି ଆପଣ ପାୱାରଫୁଲ୍ କରିବାର ଅଛି, ତେବେ ନିଶ୍ଚିତ ରୂପେ ଆପଣ ଏଇ ଛୋଟ ଛୋଟ ପ୍ରତିକାର କରିବା ଦ୍ୱାରା ମନ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ଆଉ କ'ଣ ନା, ଘରେ ଦୁଇଟି କାର୍ଯ୍ୟ ମିନିମମ୍ ଆପଣ ସମସ୍ତେ ଫ୍ୟାମିଲି ମେମ୍ବର ସାଙ୍ଗ ହେଇକି କରିବା ଉଚିତ। ନା କ'ଣ ନା, ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ଯୋଗା କରୁଛନ୍ତି କିମ୍ବା ଆପଣ ଯଦି ପ୍ରାଣାୟାମ କରୁଛନ୍ତି କିମ୍ବା ପ୍ରେୟାର କରୁଛନ୍ତି, ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ରହୁଛି, ସେତେବେଳେ ଆପଣ ଗ୍ୟାଦରିଂ ସମସ୍ତେ ମିଶିକି ସେସବୁ କ୍ଷେତ୍ରରେ କରିବା ଉଚିତ। ଯେ ସମସ୍ତେ ମିଶିକି ଆପଣ ଯୋଗା କରନ୍ତୁ, ସମସ୍ତେ ମିଶିକି ଆପଣ ଆସନ କରନ୍ତୁ, ସେ ସମସ୍ତେ ମିଶିକି ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଯେକୌଣସି ସମୟ ଧର ଆପଣ ମର୍ଣ୍ଣିଂ ଟାଇମ୍ରେ ଆପଣ ଟାଇମ୍ ସେଟଅପ୍ କଲେ, ସେ ସମୟରେ ସମସ୍ତ ସ୍ନାନ ସାରି ଆସି ବସିବେ, ସେ କ୍ଷେତ୍ରରେ ଆପଣ ପୂଜା କରିବେ, ପ୍ରେୟାର କରିବେ। ଯେତେବେଳେ ଜଣେ ବ୍ୟକ୍ତି ଠାରୁ ସମସ୍ତେ ମିଶିକି ପ୍ରେୟାର କରିଥାନ୍ତି ନା, ସେ କ୍ଷେତ୍ରଟି ବହୁତ ହି ପାୱାରଫୁଲ୍ ରହିଥାଏ। ଯେଭଳି ମନ୍ଦିରରେ ଆମେ ଦେଖିଛନ୍ତି ଯେ ମନ୍ଦିରରେ ତ ଆମେ ମୂର୍ତ୍ତିକି ଆମେ ଦେଖୁଛନ୍ତି, କିନ୍ତୁ ସେଇଟା ବହୁତ ହି ପଜିଟିଭ୍ କ୍ଷେତ୍ର ରହିଥାଏ। କାରଣ ଆପଣ ଯେତେବେଳେ ଯିବେ, ସେଠି ଯଦି ଶାନ୍ତି ଅନୁଭବ କରିବେ, ସେ ସରାଉଣ୍ଡିଂ ଆପଣ ଫିଲ୍ କରିପାରିବେ ସେଠି କେତେ ଏନର୍ଜି ଅଛି। କାରଣ ସେଠି ବହୁତ ଲୋକ ଯାଇ ସେଠି ଆପଣ ପ୍ରେୟାର କରନ୍ତି, ପଜିଟିଭ୍ ଏନର୍ଜି ସବୁବେଳେ ପ୍ରାର୍ଥନା କରନ୍ତି, ଈଶ୍ୱରଙ୍କୁ ଆହ୍ୱାନ କରନ୍ତି, ଈଶ୍ୱରଙ୍କୁ ସତ୍ତାକୁ ଅନୁଭବ କରିଥାନ୍ତି। ସେଇଭଳି ଘରେ ଯଦି ସମସ୍ତେ ମିଶିକି ଯଦି ପ୍ରେୟାର କରିବେ, ତେବେ ନିଶ୍ଚିତ ରୂପେ ସେ କ୍ଷେତ୍ରଟି ବହୁତ ପାୱାରଫୁଲ୍ ରହିବ। ଆଉ କ'ଣ ନା ଭୋଜନ ଯଦି ମିଶିକି ସମସ୍ତେ କରୁଛନ୍ତି, ଅର୍ଥାତ୍ ଏକ କ୍ଷେତ୍ରରେ ବସି ସମସ୍ତେ ଏକା ସମୟରେ ଭୋଜନ କରୁଛନ୍ତି, ଯଦି ପସିବୁଲ୍ ନ ହେଉଛି ଆଟ୍ ଦିନରେ ଗୋଟେ ଟାଇମ୍ ବି ଆପଣ ରାତ୍ରି ସମୟରେ ହେଉ କିମ୍ବା ମଧ୍ୟାହ୍ନ ସମୟରେ ଗୋଟେ ଟାଇମ୍ ଆପଣଙ୍କୁ ସମସ୍ତେ ମିଶିକି ଭୋଜନ କରିବାର ଅଛି। ମିଶିକି ଭୋଜନ କରିବା ଦ୍ୱାରା କ'ଣ ହୁଏ ନା ଭୋଜନ ମଧ୍ୟ ମନ ଉପରେ ପ୍ରଭାବ ପକାଇଥାଏ। ଆପଣ ଯିଏ ରୋଷେଇ କରୁଛନ୍ତି ସେ କେଉଁ ଭାବନାରେ ରୋଷେଇ କରୁଛନ୍ତି, ତାଙ୍କ ମନ ଭିତରେ ଚିନ୍ତା କେଉଁଭଳି ରହିଛି, ତାହା ମଧ୍ୟ ରୋଷେଇ ଉପରେ ପ୍ରଭାବ ପକାଉଛି। ତେଣୁ ଯେଉଁ ଖାଦ୍ୟ ଆପଣ ଗ୍ରହଣ କରୁଛନ୍ତି ସେ ଖାଦ୍ୟର ପୋଷଣ ଆପଣ ଶରୀରରେ ମିଶ୍ରିତ ହେଉଛି, ଶରୀର ତାକୁ ଗେନ୍ କରୁଛି। ତେଣୁ ସେ ପୋଷଣ ଯଦି ଆମେ ଖାଇବା ସମୟରେ ଆମେ ପରସ୍ପର ପାଖରେ ବସିଲେ, ପରସ୍ପରର ଆମେ ସୁଖ ଦୁଃଖ ବାଣ୍ଟିଲେ, କିଛି ମୁହୂର୍ତ୍ତ ଆମେ ସେଠି ଟାଇମ୍ ସ୍ପେଣ୍ଡ କଲେ, ସେ ସମୟରେ ମଧ୍ୟ ଯେତେବେଳେ ଆମେ ଭୋଜନ ଗ୍ରହଣ କରନ୍ତି ସେତେବେଳେ କ'ଣ ପାଇଁ ଗ୍ରହଣ କରନ୍ତି ନା ଆମେ ଉର୍ଜା ଗ୍ରହଣ କରନ୍ତି। ଯେଭଳି ବୃକ୍ଷମାନେ ସୂର୍ଯ୍ୟରଶ୍ମିରୁ ଉର୍ଜା ଗ୍ରହଣ କରନ୍ତି, ସେଭଳି ଆମମାନଙ୍କ ପାଇଁ ମଧ୍ୟ ଉର୍ଜାର ଆବଶ୍ୟକତା ଅଛି। ଆମ ଉର୍ଜା ସୂର୍ଯ୍ୟରଶ୍ମିରୁ ଆମେ ଉର୍ଜା ଗ୍ରହଣ କରୁଛନ୍ତି, ତାହା ସହ ଆମ ଭୋଜନର ମଧ୍ୟ ଆବଶ୍ୟକତା ଅଛି। ଭୋଜନ ଆମକୁ ଶକ୍ତିଶାଳୀ କରାଇଥାଏ। ତେଣୁ ଯେଉଁ ଜିନିଷ ଆମକୁ ଶକ୍ତି ପ୍ରଦାନ କରୁଛି ସେ ସମୟରେ ଯଦି ଆମେ ଗ୍ୟାଦରିଂ ବା ସମସ୍ତେ ଏକାଠି ବସି ଭୋଜନ କରିବା, ତେବେ ଶକ୍ତିଟା ଆମ ପାଇଁ ବହୁତ ହି ବଢ଼ିଆ ରହିବ। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଆପଣ ଭୋଜନ କଲାବେଳେ ଅନ୍ୟମନସ୍କ ରହିବେ, କାରଣ ଯେଉଁ କାର୍ଯ୍ୟରେ ମନୋନିବେଶ ନଥାଏ ସେ କାର୍ଯ୍ୟଟି ଆପଣ ପ୍ରାପ୍ତି ହୁଏ ନାହିଁ। ଅର୍ଥାତ୍ ଭୋଜନ କଲାବେଳେ ଯଦି ଆପଣ ମାଇଣ୍ଡକୁ ଡାଇଭର୍ଟ କରିଦେବେ, ତେବେ ସେ ଭୋଜନ ଆପଣ ଶରୀର ଗ୍ରହଣ କରିବ ନାହିଁ। ପାଠ ପଢ଼ା ସମୟରେ ଯଦି ଆପଣ ମାଇଣ୍ଡ ଡାଇଭର୍ଟ କରିଦେବେ, ସେ ପାଠ ଆପଣଙ୍କ ମନେ ରହିବ ନାହିଁ। ତେଣୁ ଆପଣ ଭୋଜନ କଲାବେଳେ ବିଶେଷତଃ କନସେନ୍ଟ୍ରେସନ୍ କାହା ଉପରେ ରଖିବେ ନା ଭୋଜନ ଉପରେ ରଖିବେ। ତା ଦ୍ୱାରା ଆପଣ ନିଜେ ବହୁତ ହି ପଜିଟିଭ୍ ରହିବେ ଏବଂ ଭୋଜନ ସମୟରେ ଆପଣ ଦେଖିବେ, ଆପଣ ସମସ୍ତଙ୍କ ସରାଉଣ୍ଡରେ ପିପୁଲକୁ ଦେଖିବେ, ତାହା ସେତେବେଳେ ଆପଣ ମନକୁ ପ୍ରଫୁଲ୍ଲ କରିବ। ଯେତେବେଳେ ମନ ପ୍ରଫୁଲ୍ଲ ହେବ, ଆପଣ ବହୁତ ହି ଏନର୍ଜେଟିକ୍ ରହିବେ, ଉର୍ଜାବାନ ରହିବେ। ଆଉ କ'ଣ କରିବେ ନା ଘରେ ଯଦି ଆପଣ ଗଣେଶଙ୍କର ମୂର୍ତ୍ତି ରଖୁଛନ୍ତି, ଗଣେଶଙ୍କର ମୂର୍ତ୍ତି ବହୁତ ଏନର୍ଜି ପ୍ରଦାନ କରିଥାଏ, ତା ସହିତ ବାଧାବିଘ୍ନ ମଧ୍ୟ ଦୂର କରିଥାଏ। କିନ୍ତୁ ଘରେ କେବେ ବଡ଼ ମୂର୍ତ୍ତି ରଖିବେ ନାହିଁ, ମିନିମମ୍ ଆପଣ ଛୋଟ 4 ଇଞ୍ଚର ମୂର୍ତ୍ତି ରଖିବେ। ତ ଯଦି ଆମେ ବଡ଼ ମୂର୍ତ୍ତି ରଖିବା ତାର ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ। ତେଣୁ ଆପଣ ଯଦି ଗଣେଶଙ୍କର ମୂର୍ତ୍ତି ରଖୁଛନ୍ତି, ଗଣେଶଙ୍କ ମୂର୍ତ୍ତିରେ କ'ଣ ରହିବ ନା ଆପଣ ନିଜେ ଫିଲ୍ କରିବେ ଯେ ନାଇଁ, ଆପଣଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ଯେଉଁ ପଜିଟିଭ୍ ଏନର୍ଜି ଅଛି, ତାହା ଆପଣଙ୍କୁ ସକ୍ରିୟ ହୋଇଉଠିବ। ଅର୍ଥାତ୍ ଯେ ଗଣେଶ ଆସି ଆପଣଙ୍କ ସମସ୍ୟା ସମାଧାନ କରିବେ ତାହା ନୁହେଁ, ଯେ ଗଣେଶ ଆସି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବେ ତାହା ନୁହେଁ, ନାଇଁ, ଆପଣଙ୍କୁ ସେ ଯେଉଁ ୱେଟା ମିଳିଯିବ, ଯେଉଁ ମାଧ୍ୟମଟା ମିଳିଯିବ, ଯେଉଁ ମାର୍ଗଟା ଦେଖାଯିବ। ଯେତେବେଳେ ଆପଣଙ୍କ ମନଟା ବିକ୍ଷିପ୍ତ ଥିବ, ଆପଣ ସେତେବେଳେ କୌଣସି ଡିସିସନ୍ ନେଇପାରିବେନି, ଆପଣଙ୍କୁ ମାର୍ଗ ଦେଖାଯିବନି। କିନ୍ତୁ ଯେତେବେଳେ ଆପଣ କିଛି ପ୍ରେୟାର କଲେ, କିଛି ପୂଜା କଲେ ବା କୌଣସି ଷ୍ଟାଚୁ ଦେଖି ଆପଣଙ୍କ ମନ ଭିତରେ କୌଣସି ଇମ୍ପାକ୍ଟ ଆସୁଛି, କୌଣସି ରେଜଲ୍ଟ ଆସୁଛି ବା କିଛି ପ୍ରଭାବ ଆସୁଛି, ସେତେବେଳେ କ'ଣ ହେବ ନା ଆପଣଙ୍କୁ ୱେ ମିଳିଯିବ। ଆପଣ ବହୁତ ସମୟ ସେ ଭାବୁଥିବେ କୌଣସି ସମସ୍ୟାର ସମାଧାନ ନିମନ୍ତେ, ଆପଣ ସମାଧାନ ପାଉନଥିବେ। ତ କିଛି ମୋମେଣ୍ଟ ଆସିବ ବା ଆପଣ ଶୋଇଛନ୍ତି ବା ଆପଣ ଅଲଗା କିଛି କାର୍ଯ୍ୟ କରୁଛନ୍ତି, ସେ ସମସ୍ୟାର ସମାଧାନ ଅଟୋମେଟିକ୍ ମାଇଣ୍ଡକୁ ପଳେଇ ଆସେ। କାରଣ ଆମ ଭିତରେ ହିଁ ସମସ୍ତ ଶକ୍ତି ଅଛି, ବାସ୍ ଆମକୁ ଅନୁଭବ କରିବାର ଅଛି ସେ ଶକ୍ତିକୁ। କାରଣ ଈଶ୍ୱରଙ୍କ ଶକ୍ତି ସହ ସର୍ବଶକ୍ତିମାନ ସେ, ତାଙ୍କର କିଛି ଶକ୍ତି ସେ ଆମ ମଧ୍ୟରେ ମଧ୍ୟ ଦେଇଛନ୍ତି। ଯଦି ଆମେ ସେ ଶକ୍ତିକୁ ଆମେ ବଢ଼େଇ ପାରିବା, ତେବେ ଶକ୍ତି ଆହୁରି ପାୱାରଫୁଲ୍ ହେଇଯିବ। ତେଣୁ ଗଣେଶଙ୍କ ଷ୍ଟାଚୁ ଦେଖିବା ଦ୍ୱାରା କ'ଣ ହୁଏ ନା ଆମ ଭିତରେ ଆମେ ଜାଣିଛନ୍ତି ଯେ ଗଣେଶ ହେଉଛନ୍ତି ବିଘ୍ନନାଶକ। ତେଣୁ ଯେତେବେଳେ ଗଣେଶକୁ ଆମେ ଦେଖନ୍ତି, ଆମେ ଭାବନ୍ତି ଯେ ପ୍ରଭୁ ଆମର ବିଘ୍ନ ଦୂର କରିବେ। ତେଣୁ ସେ ଯେଉଁ ଜିନିଷଟା ଆମ ଭିତରେ ହିଁ କ୍ରିଏଟ୍ ହେଇଥାଏ, ତା ଦ୍ୱାରା କ'ଣ ହେଇଥିବ, ଯେତେବେଳେ ପ୍ରୋବ୍ଲେମ୍ ଆସିଥାଏ, କୌଣସି ସମସ୍ୟା ଆସିଥାଏ ପରିବାରରେ, ତେବେ ସମସ୍ତେ ସେ କ୍ଷେତ୍ରରେ କ'ଣ ହୁଏ ନା ତାକୁ କ୍ଲିଅର୍ କରିବା ପାଇଁ ଆମକୁ ୱେ ମିଳିଯାଏ, ମାର୍ଗ ମିଳିଯାଏ। ତେଣୁ ଏଇ ଛୋଟ ଛୋଟ ପ୍ରତିକାର କରିବା ଦ୍ୱାରା ନିଶ୍ଚିତ ରୂପେ ଆପଣଙ୍କ ପରିବାର ଖୁସିର ପରିବାର ରହିବ, ସୁଖ ସମୃଦ୍ଧି ରହିବ, ଶାନ୍ତି ରହିବ। ତେବେ ଏ ପ୍ରତିକାରକୁ ଆପଣ ନିଶ୍ଚିତ ରୂପେ ଆପଣ ପରିବାରରେ ବିନିଯୋଗ ଉପଯୋଗ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମ ଏଠି ରଖିବା। ପୁନଃ ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।